ଜଗନ୍ନାଥ, ହର ହର ଶମ୍ଭୁ। ଆଜି ଆମେ ଆଲୋଚନା କରିବା ସୁଦଶା ବ୍ରତ କଲେ କିପରି କରିବା, ଆଉ ସୁଦଶା ବ୍ରତ ଯଦି ଆମର ମାରା ହୋଇଯାଏ କ'ଣ କରିବା, ମାରା ହେଲେ କ'ଣ କରିବା, ଆଉ ହଜିଗଲେ କ'ଣ କରିବା। ଆମ ଦେଶର ନାରୀମାନେ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ କରିଥାନ୍ତି, ଯାହାକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ଯଦି କୌଣସି ନାରୀ ଶବକୁ ଛୁଇଁ ଆସେ ସୁଦଶା ବ୍ରତ ପିନ୍ଧିଥାଏ, ତେବେ ତାହା ମାରା ହୋଇଯାଏ। ଏହାପରେ ବ୍ରତକୁ ପାଣିରେ ପକାଇବାକୁ ପଡ଼ିଥାଏ। ଯଦି କୌଣସି ଘରେ ଅଣସୁଧିଆ ହୋଇଥାଏ, ତେବେ ଯଦି ନାରୀଟି ତାକୁ ଅଜାଣତରେ ଛୁଇଁଥାଏ, ତେବେ ମଧ୍ୟ ବ୍ରତ ମାରା ହୋଇଯାଇଥାଏ। କିନ୍ତୁ ସେହି ବ୍ରତକୁ ପାଣିରେ ବିସର୍ଜନ ନ କରିଲେ ଚଳିବ। ଯେଉଁମାନଙ୍କର ଅଣସୁଧିଆ ହୋଇଥିବ, ସେମାନେ 10 କିମ୍ବା 11 ଦିନ ଯେଉଁ ନଖ କଟା ହୁଏ, ବିବାହିତ ମହିଳାମାନେ ସୁଦଶା ବ୍ରତ ପିନ୍ଧିବା ଉଚିତ ନୁହେଁ। ବ୍ରତ ଓହ୍ଲାଇ ନଖ କାଟିବା ଉଚିତ। ଏହାପରେ 11 ଦିନ କର୍ମ ସରିଲେ ସୁଦଶା ବ୍ରତକୁ କଞ୍ଚା କ୍ଷୀରରେ ସହ ହଳଦୀରେ ଧୋଇ ଏହାକୁ ପିନ୍ଧିପାରିବେ। ଯଦି ମହିଳା ପିଲା ଜନ୍ମ କରିଥାଏ ଓ ତାକୁ କେହି ଛୁଇଁଥାଏ, ତେବେ ସୁଦଶା ବ୍ରତ ମାରା ହୋଇଥାଏ। ଏହାକୁ ପାଣିରେ ବିସର୍ଜନ କରିବାକୁ ପଡ଼ିଥାଏ। ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ସୁଦଶା ବ୍ରତ ନ ଧାରଣ କରି ଘରେ ରଖି ପୂଜା କରିପାରିବେ। ଏହାଛଡ଼ା ଯେଉଁମାନେ ମହିଳାମାନେ ବ୍ରତ ନ ପିନ୍ଧିବେ, ସେମାନେ ତୁଳସୀ ପତ୍ରର କାଠି ନିଜ ଶାଢ଼ୀ କାନି ବା ବେକରେ ବା ହାତରେ ସୂତାରେ ବାନ୍ଧି ପାରିବେ, ପିନ୍ଧିବେ। ଏହାଛଡ଼ା ତୁଳସୀ ମାଳି ଯଦି ଧାରଣ କରନ୍ତି, ତେବେ ଆମିଷର ବର୍ଜନ କରିବା ଉଚିତ। ଯଦି ବ୍ରତ ଛିଡ଼ି ଯାଇଛି, ତେବେ ତାହାକୁ ପାଣିରେ ବିସର୍ଜନ କରିବା ଉଚିତ ନୁହେଁ, ବରଂ ନିଜ ପାଖରେ କୌଣସି ଏକ ଜାଗାରେ ରଖିବା ଉଚିତ। କେବେ ବି ସୁଦଶା ବ୍ରତ କାହାକୁ ଦେବେ ନାହିଁ କି ହଜାଇବେ ନାହିଁ। ହଜିଲେ ବହୁତ ଭୁଲ ହୋଇଥାଏ। କୁହାଯାଏ କି ମା ଲକ୍ଷ୍ମୀ ଆମ ପାଖରୁ ଛାଡ଼ିକି ଚାଲିଯାଆନ୍ତି, ତେଣୁ ଆପଣ ଜାଗ୍ରତର ସହିତ ରଖିବେ। ସେଇଥିପାଇଁ ତ 10 ଗୋଟି ଯେତେବେଳେ ସୁଦଶା ବ୍ରତ ପୂଜା ହୁଏ, 10 ଗୋଟି ବ୍ରତ ପୂଜା ହୁଏ। କୌଣସି ପର୍ବପର୍ବାଣୀ ଦିନ ସୁଦଶା ବ୍ରତ ଓହ୍ଲାଇବା ଉଚିତ ନୁହେଁ। ଅନ୍ୟ କୌଣସି ଦିନରେ ବ୍ରତ ଓହ୍ଲାଇ ପାରିବେ, ମାନେ ପରିବର୍ତ୍ତନ କରିକି ଆଉ ଗୋଟେ ପିନ୍ଧିପାରିବେ। ବ୍ରତକୁ କୌଣସି ପିତ୍ତଳ ବାକ୍ସରେ ଏକ କପଡ଼ାରେ ପକାଇକି ରଖିବେ। ଏହା ଲୁହା ଡବା ଏସବୁଥିରେ ରଖିବା ଅନୁଚିତ। ପିତ୍ତଳ ବକ୍ସରେ ରଖିବେ, ନହେଲେ କାଚରେ ରଖିବେ। ପିତ୍ତଳ ବକ୍ସରେ ରଖିଲେ ବହୁତ ଭଲ। ସୁଦଶା ବ୍ରତକୁ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରିବା ଉଚିତ। ଯେଉଁ ବକ୍ସଟା ଥିବ, ମାନେ ପେଡ଼ି ରଖାହେଇଥିବ, ନହେଲେ ବେତ ପେଡ଼ି, ନହେଲେ ପିତ୍ତଳ ପେଡ଼ି ରଖାହେଇଥିବ, ପ୍ରତ୍ୟେକ ଗୁରୁବାର ଦିନ ପୂଜା କରିବା ଉଚିତ। କଞ୍ଚା କ୍ଷୀର ଓ ହଳଦୀରେ ବ୍ରତ ଧୋଇବା ଉଚିତ। ଏପରି କରିବା ଦ୍ୱାରା କେବେ ବି ବ୍ରତ ମାରା ହୁଏ ନାହିଁ। ସବୁ ମାନେ ଯେବେ କଞ୍ଚା କ୍ଷୀର ଓ ହଳଦୀରେ ବ୍ରତ ଧୋଇଲେ ସେ ବ୍ରତ ମାରା ହୁଏ ନାହିଁ। ସୁଦଶା ବ୍ରତକୁ ଡାହାଣ ହାତର ବାହୁରେ ପିନ୍ଧିବା ଉଚିତ। କେବେ ବି ହାତର ଅଗ୍ରଭାଗରେ ପିନ୍ଧିବା ଅନୁଚିତ, କାରଣ ଆମେ ଯଦି ଖାଉଥିବା ସେଇଟା ଅଇଁଠା ହେଇଯିବ। ସେଇଥିପାଇଁ ଅଗ୍ରଭାଗରେ ପିନ୍ଧିବାକୁ ମନା କରାଯାଏ। ଯଦି ଆପଣ ବ୍ରତ ପାଇଥିବେ, ତାହାକୁ କେବେ ବି ନିଜ ପାଖରେ ନ ରଖି ପାଣିରେ ଭସେଇ ଦେବେ। ଯଦି ଅନନ୍ତ ବ୍ରତ ମିଳିଥାଏ, ତେବେ ତାହାକୁ ରଖିବା ଉଚିତ। ଏହା ଥିଲା ସୁଦଶା ବ୍ରତ କିପରି ମାରା ହୁଏ ଓ ମାରା ହେଲେ ଏହାର ପ୍ରତିକାର ସ୍ୱରୂପ କ'ଣ କରିବା ଉଚିତ। ଯଦି ବ୍ରତ ହଜିଯାଏ, ତେବେ ତୁରନ୍ତ ମା ଲକ୍ଷ୍ମୀଙ୍କୁ କ୍ଷମା ଯାଚନା କରିବା ଉଚିତ। ଆଉ ସେହି ଦିନ, ମାନେ ମୋ ମତରେ ସେଇଦିନ ମାଆଙ୍କ ପାଖରେ ବ୍ରତ ମାନେ ଏମିତି ଆଉ ଥରେ ପୂଜା ଅର୍ଚ୍ଚନା କରିକି ଯେଉଁ ଆଉ ବ୍ରତ ଥିବ, ପୁରୁଣା ବ୍ରତକୁ ସେଇଟାକୁ ଧାରଣ କରିଦେବେ। ମାଆଙ୍କ ପାଖରେ ଶରଣ ପଶିବେ, କ୍ଷମା ମାଗିବେ। ଏହା ରହିଲା ଆମର ସୁଦଶା ବ୍ରତ ହଜିଗଲେ ଆମେ କ'ଣ କରିବା ଉଚିତ ଆଉ ମାଆଙ୍କର କିପରି ପୂଜା କରିବେ। ମାଆଙ୍କୁ ସବୁବେଳେ ନିଜ ମନ ହୃଦୟରେ ରଖିଥିବେ, ସବୁବେଳେ ଭଲ କାମ କରୁଥିବେ, ଦେନ୍ ମା ଆମ ପାଖରୁ କେବେ ବି ଛାଡ଼ିକି ଯିବେନି। ଆଉ ମାଆଙ୍କୁ ଯେତେବେଳେ ପୂଜା କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଥିବେ, ଲକ୍ଷ୍ମୀ ନାରାୟଣ ମନରେ ସ୍ମରଣ କରୁଥିବେ, କେବେ ମଧ୍ୟ ମା ଆମ ପାଖକୁ ଛାଡ଼ିକି ଯିବେ ନାହିଁ। ଏହି ତଥ୍ୟ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ହେ ମା ଲକ୍ଷ୍ମୀ, ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଲକ୍ଷ୍ମୀ ନାରାୟଣ ବୋଲି ସମସ୍ତଙ୍କର ମନରେ ରହୁ ଓ ମାଆଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରନ୍ତୁ। ମା ସବୁବେଳେ କ୍ଷମା ଦେଇ ଆଉ ମମତାମୟୀ। ତେଣୁ ଆମର ଯଦି କିଛି ଭୁଲ ହେଲା, ଯେଉଁ ବି ପୂଜା କଲେ, ଯାହା ବି ହେଲେ, ଆମେ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରିବା, ଶେଷରେ ମଧ୍ୟ କ୍ଷମା ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ।